ଗୋହିରାପଦର ମୁକୁନ୍ଦ ସାଗରଟା ଯେନ୍ଟା ଅଛି, MIP project number 1 ଅଛି ସେଇଟା। ଆଉ ସେଥିରେ ବିଗତ ଦିନରେ ଏକ୍ସ MLA Haji Mohammad Ayub Khan ବହୁତ ଟଙ୍କା ସେ ସ୍ୟାଙ୍କସନ୍ କରିଥିଲେ, ପାଖାପାଖି 1 କୋଟି ପ୍ଲସ୍ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ 2019ରେ ସେ ଯେତେବେଳେ ଟିକେଟ୍ ନେଇ ପାଇଲେ, ତାପରେ ସେ ଟଙ୍କା ରିଲିଜଟା ହେଇଛି, କିନ୍ତୁ ସେ ଟଙ୍କା କୁଆଡ଼େ ଗଲା, କାଣା କଲେ, ସେ MLA ବି ସେ ଇହାଦେ ବର୍ତ୍ତମାନର MLA ସେ ବି ନେଇ କହିପାରୁଛନ୍ ଯେ କାଣା ହେଇଛି। କିନ୍ତୁ ଆମେ ଜାଣବାର ଥି ସେ ଟଙ୍କା ହେଇଥିଲା, ମଞ୍ଜୁର ହେଇଥିଲା। ତାଙ୍କର ପାଖକୁ ଆମ ଗାଁର ଭଦ୍ର ବ୍ୟକ୍ତିମାନେ ବି ଯାଇଥିଲେ, ଭୁବନେଶ୍ୱର ଯାଇଥିଲେ, ତାଙ୍କୁ କହିଲେ ମଧ୍ୟ ସେ କିନ୍ତୁ ସେନେକେ ତାଙ୍କର କଥା କୌଣସି ମାନେ ରିପ୍ଲାଏ ନେଇ ଦେଇ। ତାର ପର ମୁହୂର୍ତ୍ତରେ ଆମେ ଶୁଣବାକେ ପାଇଲୁ ଯେ ସେ ସବୁ ସ୍ପ୍ଲିଟ୍ ଅପ୍ 5-5 ଲକ୍ଷ, 10 ଲକ୍ଷ ଟଙ୍କାର କରି କରି ଟେବୁଲ ଟେଣ୍ଡର ହେଇଯାଇଛି।
ନମସ୍କାର। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡାର ମୁକୁନ୍ଦ ସାଗର ଗହରିଆପଦର ଗାଁକେ ଲାଗିକରି ଇ ଯେନ୍ ମୁକୁନ୍ଦ ସାଗର ଦେଖୁଛନ୍, ପ୍ରାୟ 70 ଏକର ଏତାର ଏରିଆ। 10 ବର୍ଷ ପୂର୍ବେ ଇ ବନ୍ଧ ବହୁତ ସୁନ୍ଦର ଥିଲା, ପାଣି ପରିପୂର୍ଣ୍ଣ ଥିଲା ଏବଂ ଇତାର ଝରଣାରେ ଇତାର ତଲେ ଯେନ୍ ଖେତ ମାନେ ଥିଲା, ସେନେ ପାଣି ସଦା ସର୍ବଦା ଯାଉଥିବାରୁ ଚାଷୀମାନେ ଉପକୃତ ହେଉଥିଲେ। ଆର୍ ଯେନ୍ ଗାଁ ଦେଖୁଛନ୍ ଗହରିଆପଦର, ଇଟା ହେଉଛି ଇ ଅଞ୍ଚଳର ସମ୍ପନ୍ନ ଗାଁ, ଯେନେ ମେହେର OBC ମାନେ ରହୁଛନ୍, ଚାକିରିଆମାନେ ରହୁଛନ୍, ଧନିକ ବର୍ଗ ରହୁଛନ୍। ଯଦିଓ ଇ ବନ୍ଧର ପାଣି ସେମାନେ ଗାଧବାରେ ପିଇବାରେ ବ୍ୟବହାର ନେଇ କରୁଥାଇ ପାରନ୍, କିନ୍ତୁ ଇ ବନ୍ଧର ଯୋଗୁଁ ତାଙ୍କର ଜଳସ୍ତର, ତାଙ୍କର କୂଆଁରେ, ତାଙ୍କର ବୋରିଂରେ ସବୁବେଳେ ପାଣି ରହୁଛି। ହେଲେ ଧୀରେ ଧୀରେ ଶୁଖିଯିବାରୁ ତାଙ୍କର ସେ ବୋରିଂରେ ପାଣିରେ ବି ଜଳସ୍ତର କମିଗଲା। କିନ୍ତୁ ଇନର ଆଖର ପାଖର ଯେନ୍ ଗରିବ ଲୋକମାନେ ଅଛନ୍, ସେମାନେ ଏ ବନ୍ଧରେ ଏବେ ବି ନିର୍ଭର କରୁଛନ୍। ପ୍ରାୟ 10,000 ଲୋକ ଇ ବନ୍ଧର ପାଣି ବ୍ୟବହାର କରୁଛନ୍। କିନ୍ତୁ ଇ ବନ୍ଧର ଇ ଅବସ୍ଥା ଦେଖିଲେ ଲାଗୁଛି କି ପାଏନ୍ କେନ୍ତା ଖରାପ ଥିବା ଏବଂ ଇନର ପୁନରୁଦ୍ଧାର ଲାଗି ଜଣାଯାଇଛେ କି 1 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର ହେଇଥିଲା କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ। ହେଲେ 1 କୋଟି 10 ଲକ୍ଷ ଟଙ୍କାକେ 5-5 ଲକ୍ଷ ଟଙ୍କା କରିକିରି ବିଭିନ୍ନ ଜାଗାରେ ଖର୍ଚ୍ଚା କରିଦେଲେ ତାଙ୍କର କର୍ମୀ ପୋଷା ଲାଗି ଆମର ଯେନ୍ ବର୍ତ୍ତମାନ ବିଧାୟକ ଅଛନ୍ ସନ୍ତୋଷ ସିଂ ସାଲୁଜା ବୋଲିକିରି ଜଣାଯାଇଛେ। ସେଥିର୍ଲାଗି ବନ୍ଧୁଗଣ, କଣ୍ଟାବାଞ୍ଜିର ପମ୍ପୁ ତଲାବକେ ଯେନ୍ତା ଠକିକରି ଯେନ୍ ପ୍ରକାର କାମ କଲେ ଆରୁ ବର୍ବାଦ କରିଦେଲେ, ଇ ଗୋହରିଆପଦରକେ ବି ଏନ୍ତା ଅବସ୍ଥା କରି ରଖିଛନ୍। ହେଥିର୍ଲାଗି ଆପଣମାନ ସମସ୍ତଙ୍କୁ ଅବଗତ କରାଉଛେଁ, ଇ ଦୁଇ ଲୋକ ଯେତେ ଦିନ ତକ୍ ଥିବେ, ପୂର୍ବ ବିଧାୟକ ଅୟୁବ ଖାନ, ବର୍ତ୍ତମାନ ବିଧାୟକ ସନ୍ତୋଷ ସିଂ ସାଲୁଜା, ଇ ଅଞ୍ଚଳର ଅବସ୍ଥା କେବେ ନେଇ ସୁଧରେ। ସେଥିର୍ଲାଗି ଅନୁରୋଧ କରୁଛେଁ କି ଆମ୍ ଆଦମୀ ପାର୍ଟିକେ ଥରେ ସୁଯୋଗ ଦେଲେ ଇ ଯେନ୍ ପ୍ରକାର ଅସୁବିଧା ମାନେ ଦେଖୁଛନ୍, ଇ ଅସୁବିଧାଟା ନିଶ୍ଚିତ ଭାବରେ ଦୂର କର୍ମା। ଆଶା କରୁଛେଁ କି ଆମ୍ ଆଦମୀ ପାର୍ଟି ପରିବର୍ତ୍ତନ ଚାହେଁ, ଆପଣମାନେ ସୁଯୋଗ ଦେଲେ ଇଟା ଆମେ କରିକରି ଦେଖାମୁ। ନମସ୍କାର।